ନଈରେ, ସୁଖ ଭାସିଗଲା ଦୁଃଖ ନଈରେ। ଛାଡ଼ି ନିଜ ଭିଟା ମାଟି, ଛାଡ଼ି ନିଜ ଘର, ବାସହରା ହୋଇଯିବୁ ଗଛ ମୂଳେ ଘର। ଛାଡ଼ି ନିଜ ଭିଟା ମାଟି, ଛାଡ଼ି ନିଜ ଘର, ବାସହରା ହୋଇଯିବୁ ଗଛ ମୂଳେ ଘର। ଆଶା ମରିଚିକା ଆଶାରେ ରହିଲା, ସୁଖର ସପନ ଅଧାରେ ରହିଲା। କାହିଁ କାନ୍ଦୁଛି ଏତେ ଆଖି ଲୁହରେ? ସୁଖ ଭାସିଗଲା ଦୁଃଖ ନଈରେ, ସୁଖ ଭାସିଗଲା ଦୁଃଖ ନଈରେ।
ବୁଝିଲ ଇନ୍ସପେକ୍ଟର, ଦିନ ଗୁଡ଼ା କେତେ ଶୀଘ୍ର ଗଡ଼ି ଯାଉଛି, ଲାଗିଲେ କାଲି ପରି ଲାଗୁଛି। ପ୍ରତିଦିନ ବଙ୍ଗଳା ଭିତରେ ବସି ମାଲ ପିଆ, ତାପରେ ନିଜ ଦେହର କଳାକୁ ଲିଭେଇ ନୂଆ ଇମେଜ ତିଆରି କରିବା, କେତେ କଣ ପ୍ଲାନ୍ ପ୍ରୋଗ୍ରାମ।
ଆଜି ବି ସେଦିନର ସେ ଦୀପକ ଦାସ କଥା ମନେ ପଡେ। 1 ଏକର 36 ଡିସିମିଲର ସେ ନଡ଼ିଆ ବଗିଚାଟା ପାଇଁ ଯାହାକୁ ଆପଣ ସବୁଦିନ ପାଇଁ ଉପରକୁ ପଠେଇ ଦେଇଥିଲେ।
ତମେ ସେ କେସଟାକୁ ନିଜ ହାତକୁ ନେଇ ପ୍ରମାଣ କରିଦେଇଥିଲ ଯେ ସେ ଦୀପକ ଦାସ ବୈତରଣୀ ନଦୀକୁ ନେଇ ଆତ୍ମହତ୍ୟା କରିଛି।
ପ୍ଲାନଟା କିନ୍ତୁ ଆପଣଙ୍କର ଥିଲା। ଦୀପକ ଦାସକୁ ମାରି ଗାୟବ କରିଦିଆଗଲା। ବୈତରଣୀ ପାଣିରେ ମିଛଟାରେ ଖାଲି ଭାସିଲା। ଆଉ ଲୋକ ଦେଖାଣିଆକୁ ତା ନେମକାର ଖଦର ଗାମୁଛା ଆଉ କାନ୍ଧ ବ୍ୟାଗ ସେସବୁକୁ ମୁଁ ଉଦ୍ଧାର କରି ପ୍ରମାଣ କଲି ଯେ
ମାନସିକ ଭାରସାମ୍ୟ ହରାଇ ଦୀପକ ଦାସଟା ବୈତରଣୀ ନଦୀକୁ ନେଇ ଆତ୍ମହତ୍ୟା କରିଛି। ହେଲେ ଇନ୍ସପେକ୍ଟର, ମୁଁ ଶୁଣୁଛି ସେ ବିବେକ ଦାସର ପୁଅ କୁଆଡ଼େ ପୋଲିସ ହୋଇ ଜଏନ୍ କରୁଛି।
ଓହୋ, ସେ ଲାଗି ଆପଣ ଜମାରୁ ୱରିଡ ହୁଅନ୍ତୁନି। ଏମିତି କେତେ ପୋଲିସ ଆସିବେ ଯିବେ, ହେଲେ ଯେ ପର୍ଯ୍ୟନ୍ତ ଇନ୍ସପେକ୍ଟର ଅସିତ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି।
ଏ କଥା ତ ମୁଁ ଜାଣେ, ହେଲେ ସେ ସୁର ଦାସଟା ମୋ ନଡ଼ିଆ ବଗିଚାଟା ନବା ପାଇଁ କୁଆଡ଼େ ଦୀପକ ଦାସକୁ ବାଗଉଛି। ଆଉ ଜାଣିଛ, ମୁଁ ବିବେକ ଦାସକୁ ବିଜୟା ଦଶମୀ ଦିନ ମର୍ଡର କରିଥିଲି ବୋଲି ସେ ବି ମତେ ସେଇ ବିଜୟା ଦଶମୀ ଦିନ ମର୍ଡର କରିବେ ବୋଲି ପ୍ଲାନ୍ କରୁଛନ୍ତି।
ଓହୋ, କଥା ଆଉ କାମ ଭିତରେ ଢେର ଫରକ। ମୁଁ ଥିବା ଯାଏଁ ସେସବୁ ଚିନ୍ତାକୁ ଆପଣ ଏକା ମୁଣ୍ଡରେ ପୁରେଇବାଟା ଠିକ ହବନି। ମୁଁ ଏଥର ଆସୁଛି, ପୁଣି କାଲି ସନ୍ଧ୍ୟାରେ ଦେଖା ହବା।
ଠିକ ଅଛି। ବିବେକ ଦାସ ପୁଣି ଟକ୍କର ଦବ ମୋ ସାଙ୍ଗରେ? କହନା ବେ, ରାବିବ। ନୂଆ ନୂଆ ପ୍ଲାନ୍ ତିଆରି କରି ଅବଲୋକରା ଚଢ଼େଇ ମାନଙ୍କ ଡେଣାକୁ କେମିତି ଅଚଳ କରି ଦିଆଯାଏ, ତାହା ଏ ଶିକାରୀକୁ ବେଶ ଭଲ ଭାବରେ ଜଣା।
ତମ ଅଠା କାଠିରେ ଅଠା ଆଉ କାହାରି ଡେଣାକୁ ଅଚଳ କରିପାରିବେନି ହରିଶ ପଟ୍ଟନାୟକ।
କିଏ ତୁ?
ଆଜିଠୁ ଠିକ 12 ବର୍ଷ ତଳେ ତମ ଅଠା କାଠି ଛନ୍ଦି ହେଇ ଯିଏ ଆଖି ବୁଜିଥିଲା, ସେଇ ଦୀପକ ଦାସର ସାନ ଭାଇ ବିବେକ ଦାସ।
କହନା ବେ, କେସଟା ରାବିବ। ଅନେକ ନୂଆ ନୂଆ କଥା ମୁଁ ମୁଣ୍ଡରେ ପୁରେଇ ସେ ପୁରୁଣା କଥାକୁ ପୁରା ଭୁଲି ଯାଇଛି। ହେଲେ ତୁ ଏଠି କାହିଁକି?
ୟା ଭିତରେ 12ଟା ବିଜୟ ସରିଗଲାଣି। ଯୋଉଦିନ 15ଟା ବିଜୟ ହେଇଯିବ, ସେଦିନ ଏ ବିବେକ ଦାସ ବଞ୍ଚିବ କି ମରିବ ଜାଣେ ନା। ଏବେ ତୁ କେବେ ବଞ୍ଚିବୁ ହରିଶ ପଟ୍ଟନାୟକ?
କହନା ବେ, କେସଟା ରାବିବ। ଏ ହରିଶ ପଟ୍ଟନାୟକ ମରିବାକୁ ଜନ୍ମ ନେଇନି ବେ, ମାରିବାକୁ ଜନ୍ମ ନେଇଛି।
ସବୁଦିନ ସମାନ ନଥାଏ ହରିଶ ପଟ୍ଟନାୟକ। ମାରିବା ଲୋକ ବି ବେଳେ ବେଳେ ମରଣ ଲୁଚିବାକୁ ଜାଗା ଖୋଜେ। ତୋ ପାଇଁ ସବୁ ଜାଗା ଗୋଟେ ମଜା କରିଦେବି। ତୁ କେବଳ ଏଇ ବିବେକ ଦାସର ଛାଇ ଦେଖିବୁ।
ଆବେ ହଟ! ମୁଁ କହୁଛି ତୋ ଭାଇକି ମୁଁ ମର୍ଡର କରିଛି, ହେଲେ ଆଇନ କହୁଛି ସେ ବୈତରଣୀ ନଦୀକୁ ନେଇ ଆତ୍ମହତ୍ୟା କରିଛି। କୋଉଟା ଠିକ, ମୁଁ କହୁଥିବା କଥାଟା ନା ଆଇନ କହୁଥିବା କଥାଟା?
ସତ କଥାଟା ବାହାର କରିବାକୁ ଆଉ ବେଶୀ ସମୟ ଲାଗିବନି, କାରଣ ଦୀପକ ଦାସ ପୁଅ ସତ୍ୟ ଆଉ ଦିନ କେଇଟା ପରେ ପୋଲିସ ହବ, ଆଉ ତୋ ହାତରେ ହାତକଡ଼ି ପିନ୍ଧେଇ ପିଟି ପିଟି ତୋ ମୁହଁରୁ ସତ କଥା ବାହାର କରିଦବ।
ତା ବାପା ଭଳି ତା ଖାକି ଡ୍ରେସଟାକୁ ବି ମୁଁ ରକ୍ତରେ ନାଲି କରିଦେବି। ଆବେ ଯା, ପଳେଇ ଯା କହୁଛି। ଆଉ କୋଉ ଦିନ ପାଉଁଶ ତଳର ନିଆଁଟାକୁ ଉଖାଡ଼ିବାକୁ ଚେଷ୍ଟା କରିବୁନି।
ପାଉଁଶ ତଳର ନିଆଁଟା ବି ଖୁବ୍ ଜୋରରେ ଜଳିବ, ଆଉ ସେଇ ନିଆଁରେ ତୋ ଖାନଦାନ ଜଳି ପଡ଼ି ପାଉଁଶ ହେଇଯିବ। ଆଉ ସେ ପାଉଁଶ ଭିତରୁ ଯୋଉ ଚିତା ଟିକା ବି ଖୋଜିଲେ ମିଳିବନି।
ଆବେ ହଟ୍, ମୋ ବଙ୍ଗଳା ଭିତରେ ପଶି ମତେ ନାଲି ଆଖି ଦେଖାଉଛୁ? ହେଲେ ଆଜି କାହିଁ ଏ ହାତଟାକୁ ନାଲି କରିବାକୁ ଇଚ୍ଛା ହଉନି। ଯା, ପଳେଇ ଯା। ମୁଁ ବି ସେଇ 15 ବିଜୟା ଦଶମୀକି ଅପେକ୍ଷା କରିଛି। ଯା।
ଆସୁଛି ହରିପଟ୍ଟନାୟକ, ଆଉ ତିନିଟା ବିଜୟ ଦଶମୀ ପରେ ତୋ ସହିତ ମୋର ଶେଷ ଦେଖା।
କହନା ବେ। ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଚାଲିଗଲୁ ବିବେକ ଦାସ। ଏ ସାପ ତତେ ଚୋଟ ମାରିବ, ଚୋଟ।
ଆଜ୍ଞା, ଆପଣଙ୍କୁ ଦେଖା କରିବାକୁ ବୈଶାଖ ଆସି।
ଆରେ ବୈଶାଖ, ତୁ?
ମାମୁଁ। ମାମୁଁ, ଆପଣଙ୍କ ପାଖରେ ମୋର ଗୋଟେ କଥା ଥିଲା।
ଆରେ, କି କଥା କହ।
ନାଇଁ ମାମୁଁ, ସେମିତି କିଛି ନୁହେଁ ଯେ।
ଆରେ, ତୁ କଥାଟା ନ କହିଲେ ମୁଁ ଜାଣିବି କେମିତି କହିଲୁ? ଡରିବାର କିଛି ନାହିଁ, ଯାହା କହିବା କଥା ସିଧା ସିଧା କହ।
ଆଜ୍ଞା, ସେ କଥାଟା କହିବା ପାଇଁ ପରା ବୈଶାଖକୁ ଲାଜ ଲାଗୁଛି। ଯେତେ ହେଲେ ମାମୁଁ ଭଣଜା, ଭଣଜା ହୋଇ ମାମୁଙ୍କ ଆଗରେ ସେ କଥାଟା କହିବ କେମିତି କହିଲେ?
କାଉଣ୍ଟି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସେ କଥାଟା ମୁଁ ଆପଣଙ୍କୁ କହିଦେଉଛି। କଥା କଣ କି ଆଜ୍ଞା, ମନ ତ ମନ, ପୁଣି ଆଜିକାଲି ପିଲାଙ୍କ ମନ ଡେଣା ଲଗା ଚଢେଇ ଭଳି ଏଠୁ ସେଠିକି ଫରଫର ହେଇ ଉଡ଼ିଯାଏ। ଠିକ ସେଇ ଆମ ବୈଶାଖର ମନଟା ଉଡୁ ଉଡୁ ଗୋଟେ ଜାଗାରେ ପରା ଅଟକି।
ଅବଶ୍ୟ ସେଇଟା ତାଙ୍କ ଦୋଷ ନୁହେଁ, ସେଇଟା ହଉଛି ଏ ବୟସର ଦୋଷ। ବୟସର ଦୋଷରେ ଦୋଷୀ ହୋଇ ଭଲ ଭଲ ପିଲା ଗୁଡା ବି କେତେବେଳେ ଦୋଷ କରିଦିଅନ୍ତି। ଓହୋ, ଏତେ ସମୟ ନଷ୍ଟ ନ କରି କଥାଟା ସିଧା ସିଧା କହିଲ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, କଥାଟା ସେମିତି କିଛି ସାଂଘାତିକ ନୁହେଁ। ବିବେକ ଦାସର ଝିଆରୀ ବର୍ଷା ଆମ ବୈଶାଖ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି। ଆପଣ ତ ମାମୁଁ ଭଣଜା ଭିତରର କଥା, ସେଥିପାଇଁ ଯେ ମୁଁ ଆପଣଙ୍କୁ କହିପାରୁନି।
ଆରେ ବୈଶାଖ, ଏ କଥା କଣ ସତ?
ହଁ ମାମୁଁ, ବର୍ଷା ଯେମିତି ମୋ ଜୀବନର ଗୋଟେ ଅତୁଟ ଜିନିଷ ହେଇଯାଇଛି ମାମୁଁ। ହେଲେ ସବୁ ପରେ ବି ସେ ଭଲ ପାଉଛି ସୁରଦାସର ପୁଅ ବସନ୍ତ। ବର୍ଷା ଜୀବନରୁ ବସନ୍ତ ଆଉଟ ନହେଲେ ମୁଁ ଏଣ୍ଟ୍ରି କରିପାରିବିନି ମାମୁଁ।
ତାମାନେ ତୁ କଣ ଚାହୁଁଛୁ?
ନାଇଁ ମାମୁଁ।
ବର୍ଷା ବସନ୍ତର ନ ହୋଇ ବୈଶାଖର ହବ, ଏଇଆ ତ?
ହଁ ମାମୁଁ, ଯେକୌଣସି ମୂଲ ବଦଳରେ ମୁଁ ବର୍ଷାକୁ ଚାହେଁ। ବର୍ଷା ବସନ୍ତର ପଞ୍ଜୁରୀକୁ ଖାଲି କରି ମୋ ପଞ୍ଜୁରୀର ମଇନା ହବ। ଇଚ୍ଛା ନଥିଲେ ବି ଏ ମହାପାତ୍ର ଘରର ଦାନା ଖାଇ ସେ ରାମ ନାମ ପଢିବ।
ବୈଶାଖ!
ମାମୁଁ, ବାପା ବୋଉ ଆକ୍ସିଡେଣ୍ଟ ଆଖି ବୁଜିବା ପରଠୁ ଆପଣ ମୋର ସବୁ ଭଲ ମନ୍ଦ ବୁଝି ଆସିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର ନିଜର ବୋଲି କିଏ ଅଛି କହିଲେ?
ଆଜ୍ଞା, ସେଇ ନିଜ ଲୋକ ହିସାବରେ ବୈଶାଖ କଥାଟା ଆପଣ ବୁଝି ନିଅନ୍ତୁ। ଆପଣ ତ ଏକା ବୈଶାଖର ମାମୁଁ ନୁହନ୍ତି, ଆପଣ ପରା ଏ ଅଞ୍ଚଳର ମାମୁଁ। ଆପଣ ଚାହିଁଲେ ସହଜରେ ବୈଶାଖର ବର୍ଷା ହେଇଯିବ।
ହଁ ମାମୁଁ, ବର୍ଷା ନାଁଟା ମୋ ମନ ଭିତରକୁ ଆସିବା ଦିନଠୁ ସବୁ ନଥାଇ ବି କିଛି ନଥିଲା ପରି ଲାଗୁଛି।
ଆଉ କଣ ଭାବୁଛନ୍ତି ମାମୁଁ? ଟୋକାଟା କଥାରେ ହଁ ମାରି ଦିଅନ୍ତୁ।
ବୁଝିଲ ସାଉଁଟି?
ଆଜ୍ଞା।
ବୈଶାଖ ଯଦି ମୋ ଡାଇରେକ୍ସନ ମାନି କାମ କରେ, ତାହେଲେ ବର୍ଷା ତାର ନିଶ୍ଚୟ ହବ।
କରିବ କରିବ,
ମାମୁଁ କହୁଛନ୍ତି ମାମୁଁ?
ମିଛ ପୁଣି ତତେ କହିବି? ଆରେ ଭାବିନେ, ଆଜିଠୁ ବୈଶାଖ ବର୍ଷା ବସନ୍ତର ନୁହେଁ, ବରଂ ବୈଶାଖର।
ମାମୁଁ, ମାମୁଁ,
ଆଇନା ତୋର ସବୁ ଅଛି, କିଏ ନବ ଆସ ବାଛି ବାଛି। କଳା ପଥରରୁ ଆସିଛି ଯାଇ କାଜଳ ସିନ୍ଦୁର ବିକିବା ପାଇଁ। ଏ ହରିଆ ହାତୀ ବଜାର ଛାଡି ଗାଁ ଗହଳିକୁ ପଶି ଆସିଛି ବେପାର କରିବା ପାଇଁ।
ଆବେ ହରିଆ, ମୁଁ ଦେଖୁଛି ତୁ କଣ ଶଙ୍ଖା ଦୋକାନ ଛାଡି ବସ୍ତ୍ର ଧରି ଗାଁରେ ବୁଲିଲୁଣି, କଥା କଣ?
କୁତୁ କୁତୁ କଣ କରିବି ଭାଇ, ଆଜିକାଲି ବେପାର ଭଲ ନାହିଁ। ତା ଛଡା ସହର ବଜାରରେ ଚାଷ କମେଇ ଦେଲେଣି, ଗୋଟାଏ ଦିଟା କିଆରିରୁ କେହି ବେଶୀ ଚାଷ କରୁନାହାନ୍ତି। ଗାଁରେ ମେଲା ଚାଷ ପଡିଛି। ସେଥିପାଇଁ ଏ ହରିଆ ଭାବିଲା ଗାଁକୁ ପଳେଇ ଗଲେ କୁତୁ କୁତୁ କରି ଚରି ବୁଲି ଖାଇବାକୁ ମେଣ୍ଟିଯିବ।
ଆବେ, ମୁଁ ଦେଖୁଛି ତୁ କଣ କଥା ବୁଲେଇ ବଙ୍କେଇ କହିବା ଶିଖିଗଲୁଣି।
କୁତୁ କୁତୁ ସେମିତି କିଛି ନୁହଁ ଯେ, ଆଜିକାଲି ପରା ବେପାର ମାନ୍ଦା। ତା ଛଡା ଆଗକୁ ବାହାଘର ସିଜିନଟା ଆସୁଛି।
ଆଚ୍ଛା,
ଏ ହରିଆ ଭାବିଲା ଗାଁ ଆଡେ ଚାଲିଗଲେ ଭଲ ଦି ପଇସା ଇନକମ ହବ।
ହଉ ଠିକ ଅଛି, ଏ ଗାଁ ମୁଣ୍ଡରୁ ପ୍ରଥମ ବଇଣ୍ଡା ତୁ ମୋ ପାଖରୁ କରିନେ। ଆଚ୍ଛା ଦେଲୁ ଗୋଟେ ଶଙ୍ଖା, ପଟେଇ ଶଙ୍ଖା ଆଉ ପଟାଇ ସିନ୍ଦୁର ଫରୁଆ।
ଆରେ ଆରେ ବସନ୍ତ, ତୋର ପୁଣି ଶଙ୍ଖା ସିନ୍ଦୁର କଣ ହବ? ତୁ ତ ବାହା ହେଇନୁ କି କାହାକୁ ବାହା କରିବାକୁ ମନ ଦେଇନୁ ତୁ। ତା ଛଡା ଏଇ ଶଙ୍ଖା ସିନ୍ଦୁର ନେଇ କଣ କରିବୁ? ତୋର କଣ ବର୍ଷା ସାଙ୍ଗରେ ବାହାଘର ଠିକ ହେଇଗଲା ନା କଣ ବେ? ଏଥର ତ ଖାଲି ବର୍ଷା ଆଉ ବସନ୍ତ ଘରେ କୁତୁ କୁତୁ ବରସିବ।
ଆରେ, ବସନ୍ତ ପାଇଁ ବର୍ଷାର ଜନ୍ମ, ତୁ କଣ ଭାବିଛୁ ବର୍ଷା ବସନ୍ତର ନ ହେଇ ଆଉ କାହାର ହେଇଯିବ? ଛାଡ଼ ସେ କଥା, ଦେଲୁ ସେ ଶଙ୍ଖା ସିନ୍ଦୁର ବାହାର କରେ।
ହଉ ଚାଲ ଚାଲ।
ଆରେ, ମୁଁ ସିଆଡ଼େ ଖୋଜି ଖୋଜି ଥକିଗଲିଣି, ତମେ ଆସି ଏଇଠି ଠିଆ ହେଇଛ। ଏ କଣ, ତମ ହାତରେ ଶଙ୍ଖା ସିନ୍ଦୁର ଏସବୁ କାହା ପାଇଁ?
ସେ କଥା ଜାଣିଲେ ନିଶ୍ଚୟ ତୋ ମନ ଦୁଃଖ ହବ।
ତା ମାନେ ତମେ ଆ ଭିତରେ କାହାକୁ ଭଲ ପାଇ ସାରିଲଣି ନା କଣ?
ହଁ, କିଛି ଖରାପ ଭାବିବନି, ସେ କଥା ଲୁଚେଇକି ମୁଁ ଟିକେ ଭୁଲ କରିଦେଇଛି। ଆଉ
ହଁ, ସେ ଝିଅଟା ଦେଖିବାକୁ କେମିତି?
ତମ ଠାରୁ ଆହୁରି ସୁନ୍ଦର,
କେତେ ପାଠ ପଢିଛି?
ତମ ଠାରୁ ବି ଅଧିକ।
ତମେ ତାକୁ ପାଇ ଖୁସି ହେଇପାରିବ ତ?
ତାକୁ ପାଇଲି ନା ଏଇ ଦୁନିଆର ସବୁ ଖୁସି ମୋ ହାତ ପାହାନ୍ତାରେ ଉଜାଡ଼ି ହେଇ ପଡିବ।
ହୁଁ। ଆଚ୍ଛା, ଠିକ ଅଛି। ଆଚ୍ଛା ହରିଆ ଭାଇ, ତମ ପାଖରେ ଅତର ଅଛି?
କୁତୁ କୁତୁ ଅତର ଅଛି ମାନେ ପୁରା ବାସ୍ନା ବାଲା ଅତର ଅଛି। ଏ ଶାଳ ପଡା ଗାଁଟାର ପୁରା ମହକେଇ ଦେବି।
ଆଚ୍ଛା, ଗୋଟେ କାମ କର, ତମେ ମତେ ଗୋଟେ ଭଲ ବାସ୍ନା ବାଲା ଅତର ଦିଅ।
ଆରେ ମା, କି ଅତର ନବୁ?
ଆରେ ଅତର କାହା ପାଇଁ କିଣୁଛ?
କାହା ପାଇଁ? ମୋ ବର ପାଇଁ।
ତା ମାନେ ତମର ବାହାଘର ଠିକ ହେଇଯାଇଛି ନା କଣ?
ହଁ, ନିମନ୍ତ୍ରଣ ପତ୍ରଟା ଦବାକୁ ମୁଁ ଭୁଲି ଯାଇଥିଲି, କାଲି ପାଇଯିବ।
ତମ ବର ଦେଖିବାକୁ କଣ ମୋଠୁ ବି ସୁନ୍ଦର?
ତମେ ନା ତା ପାଖରେ ମାଙ୍କଡ ଭଳି ଦେଖାଯିବ।
ତା ମାନେ ତମ ବର?
ଗୁଣରେ ଗଣେଶ, ରୂପରେ କାର୍ତ୍ତିକ, ଆଉ ତମେ ନା ତା ପାସନ୍ଦରେ ବି ପଡିବନି।
କୁତୁ କୁତୁ, ଏଥର ଡ୍ରାମାଟା ଠିକ ଜମିଛି। ଆରେ ପୁଅ ବସନ୍ତ, ତୁ କଣ ଭାବୁଥିଲୁ ଏକୁଟିଆ ବୁଧିଆ, ହେଲେ ଆମ ବର୍ଷା ପରା ତୋ ଠାରୁ ଦୁଇ ଗୁଣା ବୁଧିଆ। ତା ଛଡା ତମ ମଝିରେ ରହି ମୁଁ ଡିଷ୍ଟର୍ବ କରିବାଟା ଭଲ ମନେ କରୁନି। ମୁଁ ଯାଉଛି ସିଆଡ଼େ ଅନ୍ୟ ଗରାଖି ଦେଖେ, ଆସୁଛି ରେ ବାବା ବସନ୍ତ। ତମର ଏ କୁତୁ କୁତୁ ଭିତରେ ମୋ ପଇସାଟା ଯେମିତି ଭୁଲି ନ ଯାଅ, ଅନଲାଇନ ପେମେଣ୍ଟଟା କରିଦେବୁ। ମୁଁ ଆସୁଛି।
ଏ ବର୍ଷା, ତମ ସହିତ ମଜା କରିବାକୁ ଯାଇ ମୁଁ ଏମିତି କହିଦେଲି ସିନା, ହେଲେ ସତ କହୁଛି, ତମ ବିନା ମୁଁ ଆଉ କାହାକୁ ଜାଣେ ନା।
ମୁଁ କିନ୍ତୁ ଏସବୁ ମଜାକିରେ କୁହେ। ଆଉ ଦିନ କେଇଟା ପରେ ବାଣ ରୋଷଣୀ ସହ ପାଲିଙ୍କିରେ ବସି ମୋ ବର ଆସିବ। ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ତାଙ୍କ ହାତ ସହିତ ମୋ ହାତ ରଖି ବ୍ରାହ୍ମଣ ମନ୍ତ୍ରପାଠ ପଢିବ। ସେ ଏମିତି ସେମିତି ବର ନୁହେଁ ମ, ଗୋଟିକରେ ଗୋଟିଏ। ତା ନାଁ କଣ ଜାଣିଛ?
କଣ?
ତା ନାଁ ହଉଛି ବସନ୍ତ।
ଓହୋ ବର୍ଷା, ତମେ କଥାରେ ସସ୍ପେନ୍ସଟା ଏମିତି ବଢେଇ ଚାଲିଲ ଯେ ମୁଁ ତ ଏକେବାରେ ଡରି ଯାଇଥିଲି। ସତ କହୁଛି ବର୍ଷା, ମୋ ମନ କହୁଛି ଆମେ କୋଉ ଅନାମିକା ଦେଶକୁ ଚାଲିଯାଆନ୍ତେ,
ଆଉ ଯୋଉଠି ଆମେ ଦୁହେଁ ସାଥୀ ହେଇ ଗଢ଼ନ୍ତେ ମାଟି କାଦୁଅରେ ଗୋଟେ ଛୋଟ ଘର,
ଆଉ ସେ ଘର ଆଗରେ ଥିବ ଗୋଟେ ତୁଳସୀ ଚଉରା, ଆଉ ସେ ଘରକୁ ଲାଗି କେତେ ରଙ୍ଗ ବେରଙ୍ଗର ଫୁଲ।
ଆଉ ସେ ଫୁଲ ବଗିଚାର ଫୁଲ ପତ୍ରରେ ମୁଁ ଆମ ଶେଜ ସଜାଡ଼ି ଦିଅନ୍ତି, ଯୋଉଠି ରାତି ସରିଯାଆନ୍ତା ହେଲେ ସପନ ସରନ୍ତାନି।
ଦେଖିଲେ
ବାହା ହେଲେ ସେଠି କଣ ଖୁସିରେ ଦିନ କାଟି ପାରିବ? ସୁର ମଉସାଙ୍କ ଘରର ଅବସ୍ଥା ଯାହା, ବସନ୍ତ ପାଠ ପଢି ବି ବେକାର। 5 ଟଙ୍କା ରୋଜଗାର କରି ସୁର ମଉସାଙ୍କ ହାତରେ ଦଉନି। ବର୍ଷା ସେଠି ଭଲରେ ଖଣ୍ଡେ ପିନ୍ଧିବାକୁ, ଭଲରେ ଖଣ୍ଡେ ଖାଇବାକୁ ବି ପାଇବନି। ଯେମିତି ହଉ ବସନ୍ତ ମେଡିକାଲରୁ ଫେରିବା ପୂର୍ବରୁ ଆମକୁ ରାଜି କରିବାକୁ ପଡିବ।
ତୁ ଯାହା କହୁଛୁ ସତ ଯେ, ହେଲେ କାହା ମନ ଉପରେ ତ କାହାର ଜୋର ନଥାଏ ନା। ବର୍ଷା କଣ ଏ ପ୍ରସ୍ତାବରେ ରାଜି ହବ?
ମୁଁ ତା ଭାଇ, ତୁ କଣ ଭାବୁଛୁ ମୁଁ ତାର ଅମଙ୍ଗଳ ଚିନ୍ତା କରିବି? ତା ଖୁସିରେ ବା ଆମ ଖୁସି। ତୁ କେମିତି ଭାବିଲୁ ମୁଁ ତାର ଅମଙ୍ଗଳ ଚିନ୍ତା କରିପାରିବି ବୋଲି?
ଆରେ ତୋ କଥା ବୁଝୁଛି ଯେ, ହେଲେ କୋଉ ମା କଣ ଚାହେଁ ଯୋଉଠି ନାହିଁ ସେଇଠି ଝିଅଟାକୁ ବାହାଘର କରିଦେବା ପାଇଁ? ହେଲେ ବର୍ଷାର ମତାମତ ନ ନେଲେ ମୁଁ କିଛି ବି କହିପାରିବିନି। ବର୍ଷା ଆସୁ, ତାପରେ ଯାଇ ତା ବାହାଘର କଥା ଚିନ୍ତା କରିବା।
ନାଇଁ ବୋଉ, ଯେମିତି ହଉ ଆମକୁ ବର୍ଷାକୁ ରାଜି କରାଇବାକୁ ହବ। ମୁଁ ଏକ ପ୍ରକାର ବୈଶାଖ କଥାରେ ହଁ ମାରି ଦେଇ ଆସିଛି। ତା ବାହାଘରଟା ଆମକୁ।
ବାହାଘର? କାହା ବାହାଘର କଥା କହୁଛ ଭାଇ?
ନାଇଁ ମାନେ ତୋ ବାହାଘରଟା ବୈଶାଖ ସାଙ୍ଗରେ।
ମୋ ବାହାଘର ପୁଣି ବୈଶାଖ ସାଙ୍ଗରେ? ସେ ପୁଣି କିଏ?
ବହୁତ ବଡ ଲୋକ ଝିଅ ସିଏ। କଣ ନାହିଁ ତାଙ୍କର?
ହଁ ଲୋ ମା।
ଦେଖିବାକୁ ବି ବହୁତ ସୁନ୍ଦର।
ହଁ ଲୋ ମା, ଏତେ ବଡ ଘରର ପୁଅ ଏ ଝାଟିମାଟି କୁଡ଼ିଆ ଘରେ କେମିତି ବାହା ହେବା ପାଇଁ ରାଜି ହେଲା, ମୁଁ କେବଳ ସେଇ କଥା ଭାବୁଛି। ଆରେ ଏ ମା, ଭାଗ୍ୟରେ ଥିଲେ ଏମିତି ପ୍ରସ୍ତାବ ବି ମିଳେ।
ବୋଉ, ଏ କଥା ତୁ କହୁଛୁ? ଗୋଟେ ଖାଇବା ପିନ୍ଧିବା ଝିଅ ଜୀବନର ସବୁ କିଛି ନୁହେଁ ଲୋ ବୋଉ। ନା, ବସନ୍ତ ଛଡା ମୁଁ।
ଓହୋ, ସବୁବେଳେ ବସନ୍ତ ବସନ୍ତ ବସନ୍ତ। ଗୋଟେ ବେକାର ସାଥିରେ ତୁ ଏତେ ବଡ ଜୀବନଟା କେମିତି କାଟିବୁ କହିଲୁ? ଗୋଟେ ସିନ୍ଦୁର ଫରୁଆ କିଣିବା ପାଇଁ ତା ପାଖରେ ପଇସା ଅଛି?
ନଥାଉ, ତଥାପି ସେଥିରେ ଅନେକ ସାଥୀ ଅଛି। ଯୋଉଠି ମନର ଅଭାବ ନଥାଏ ସେଠି ଧନର ଯେତେ ଅଭାବ ଥିଲେ ବି ସେଠି ସୁଖ ଶାନ୍ତିରେ ଦିନ ବିତିଯାଏ।
ଆଲୋ ଏ ମା ବର୍ଷା, ଆରେ ଭାଇ କଣ କହୁଛି ତା କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଯାହା କହୁଛି ତୋ ମଙ୍ଗଳ ପାଇଁ। ଆଲୋ ଏ ମା, ତୁ ସେଇଠି ବାହା ହେଲେ ଆମର ଆଉ ତୋ ଚିନ୍ତା ଲାଗିବନି। ତୁ ଯଦି ବସନ୍ତ ନାଁଟାକୁ ଏମିତି ସବୁବେଳେ ମନରେ ଧରି ବସିବୁ, ତାହେଲେ ସମସ୍ତଙ୍କ ମନ ଦୁଃଖ ହବ।
ଦେଖ ବର୍ଷା, ମୋ ସୁନା ଭଉଣୀଟା ପରା, ତୁ ଆଉ ମନା କରନା। ମୁଁ ବୈଶାଖକୁ ଏକ ପ୍ରକାର କଥା ଦେଇ ଆସିଛି। ତୁ ମନା କଲେ ମୁଁ ଆଉ ତାକୁ ମୁହଁ ଦେଖେଇ ବାଟ ଚାଲି ପାରିବିନି। ମୋ ସୁନା ଭଉଣୀଟା, ତୁ ମୋ କଥାରେ ରାଜି ହେଇଯା।
ଓହୋ, ତମେ ମାନେ କଣ କହୁଛ ମୁଁ ତମ କଥା କିଛି ବୁଝି ପାରୁନି। ଭାଇ, ଅନ୍ୟକୁ କଥା ଦବା ଆଗରୁ ଥରୁଟିଏ ତମେ ମତେ ପଚାରିବାର ଉଚିତ ଥିଲା। କାହିଁକି ନା ମନଟା ଜଣକୁ ଦିଆଯାଏ ଭାଇ, ହେଲେ 100 ଜଣକୁ ନୁହଁ। ବୋଉ, ତୁ ବି ଶେଷରେ ଭାଇ କଥାରେ ପଡି ମତେ ନେଇ ବଡ ଘରେ ବନ୍ଧା ପକେଇଦେବା କଥା ନା। ବସନ୍ତର ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଦାଦା, ଦାଦା, ତମେ ମେଡିକାଲ ଯାଇଥିଲ ନା?
ହଁ, ଯାଇଥିଲି।
ବସନ୍ତ?
ସେ ବର୍ତ୍ତମାନ ମେଡିକାଲରୁ ଫେରି ଆସିଲାଣି।
ତମେ ତାଙ୍କ ଘରକୁ ଯାଇ ଟିକେ ଦେଖି ଆସିଥିଲେ ହେଇନଥାନ୍ତା?
ଯାଇଥିଲି ଟିକି ମା।
ବସନ୍ତ ମୋ କଥା କିଛି ପଚାରୁନଥିଲେ? କୁହ ଦାଦା, ତମେ କିଛି କହୁନ କାହିଁକି?
ବସନ୍ତ କାହାରିକୁ କଥା ନ କହିବାକୁ ପଣ କରିଛି।
କଣ କହିଛନ୍ତି? ତମେ କଣ କହୁଛ ଦାଦା? ମୁଁ ତମ କଥା କିଛି ବୁଝି ପାରୁନି।
ହଁ ଟିକି ମା, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ପାଇ ସେ ସବୁଦିନ ପାଇଁ ତାଙ୍କ କଥା କହିବାର ଶକ୍ତି ହରେଇ ବସିଛନ୍ତି।
ନାଇଁ ନାଇଁ ଦାଦା, ନାଇଁ, ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ। ଆଉ ଏଇ ମିଛ କଥା କହିବା ପାଇଁ ତମକୁ ବୋଉ ଆଉ ଭାଇ ଶିଖେଇ ଦେଇଛନ୍ତି। କୁହ ଦାଦା, କୁହ, କୁହ।
ଭଗବାନ ବଡ଼ ଲୋକ ଲୋ ମା। କେବେଠୁ ବାହାଘର ପାଇଁ କହିଦେଇଥିଲି। ଯଦି ବସନ୍ତ ସାଙ୍ଗରେ ତୋ ବାହାଘର ହେଇଯାଇଥାନ୍ତା, ତାହେଲେ ଏବେ କଣ ହେଇଥାନ୍ତା?
ଭଗବାନ ବଡ ଲୋକ ବୋଉ, ସେଥିପାଇଁ ଆମକୁ ବଞ୍ଚେଇ ଦେଇଛନ୍ତି।
ଦାଦା, ଡାକ୍ତରମାନେ କଣ କହୁଛନ୍ତି? ବସନ୍ତ କଣ ଆଉ ମୁହଁ ଖୋଲିବେନି? ସେ କଣ ଆଉ ଜୀବନରେ କେବେ କଥା କହିବେନି?
ମେଡିକାଲ ରିପୋର୍ଟ ଯାହା କହେ, ଯଦି ବସନ୍ତ ଜୀବନରେ ପୁଣି ଥରେ ଏକ ପ୍ରକାର ଦୁର୍ଘଟଣା ଘଟେ, ହୁଏତ ସିଏ ତାଙ୍କର ହରେଇ ଦେଇଥିବା ମୁହଁଟାକୁ ପୁଣି ଫେରି ପାଇବେ।
ଏସବୁ ମୋର କଣ ହେଇଗଲା ଦାଦା? ଏସବୁ ମୋର କଣ ହେଇଗଲା? ରାତିର ଅନ୍ଧାର ପରେ ସକାଳର ଆଲୁଅଟା ଅନେକ ସୁଖ ଶାନ୍ତି ନେଇ ଆସେ ବୋଲି ମୁଁ ଜାଣିଥିଲି ଦାଦା, ହେଲେ ମୋ ଜୀବନର ସକାଳଟା ଏମିତି ସୁଖରେ ଛାଇ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି ଦାଦା, ମୁଁ କେବେ ବି ଭାବିନଥିଲି।
ଟିକିମା, ଟିକିମା, ଟିକିମା,
ଆଲୋ ଏ ମା, ରାତିର ଅନ୍ଧାରରେ ଏମିତି ଅନେକ ସ୍ୱପ୍ନ ଆସେ ସତ, ହେଲେ ସବୁ ସ୍ୱପ୍ନ ସତ ହୁଏନି। ଯାହା ହବାର ଥିବ ତାକୁ କେହି ବି ଅଟକେଇ ପାରିବେନି। ତାକୁ ଗୋଟେ ରାତିର ଅଧା ସ୍ୱପ୍ନ ଭାବି ତୁ ତାକୁ ଭୁଲିଯା ମା।
ମୂକ ହେଇଗଲା। ଗୋଟେ ମୂକ ସହିତ ତୁ ଏତେ ବଡ ଜୀବନଟା କେମିତି କାଟିବୁ କହିଲୁ?
ଭାଇ,
ମୋ ସୁନା ଭଉଣୀଟା ପରା, ତୁ ଆଉ ମନା କରନା, ଆମ କଥାରେ ରାଜି ହେଇଯା।
ଭାଇ, ତମେ କହିଲ ଦେଖି, ଏ ବର୍ଷା ବସନ୍ତକୁ ଛାଡି ବୈଶାଖର ହାତ ଧରି ସେ କେମିତି ଦିନ କାଟିବ ଭାଇ? ସେ କେମିତି ଦିନ କାଟିବ?
ଟିକିମା, ବଣ ପୋଡ଼ିକୁ ସମସ୍ତେ ଆଖିରେ ଦେଖିପାରନ୍ତି, ହେଲେ ମନ ପୋଡ଼ିକୁ କେହି ଦେଖିପାରନ୍ତିନି।
ଦାଦା,
ତମର ସେ ପୋଡ଼ି ଯାଇଥିବା ମନର ପାଉଁଶ ଉପରେ ପାଦ ରଖି ତମେ ଏମାନଙ୍କ କଥାରେ ରାଜି ହେଇଯା ଟିକିମା, ରାଜି ହେଇଯାଅ।
ଦାଦା,
ହଁ ବର୍ଷା, ସେ ତ ନାଁ ଧରି ଡାକି ପାରିବନି, ସେ ତତେ ସହାନୁଭୂତି ମଧ୍ୟ କହିପାରିବନି। ଆଲୋ ଏ ମା, ତୁ ତା ସାଙ୍ଗରେ ସାରା ଜୀବନ କେମିତି କାଟିବୁ? ବରଂ ତୁ ସେ ବସନ୍ତ ନାଁଟାକୁ ମନରୁ ପାସୋରି ଦେ, ଆଉ ସତ୍ୟ ଦେଇଥିବା ପ୍ରସ୍ତାବରେ ତୁ ରାଜି ହେଇଯା ଲୋ ମା, ତୁ ରାଜି ହେଇଯା।
ତୋ ଭାଗ୍ୟରେ ସୁଖ ଲେଖା ଅଛି ବର୍ଷା, ଏଇ ଦେଖୁନୁ କେମିତି ଦୁଃଖ ତା ଆପଣା ବାଟ ଦେଇ ଚାଲିଗଲା। ମୋ ସୁନା ଭଉଣୀଟା ପରା, ତୁ ଆଉ ମନା କରନା, ତୁ ଆମ କଥାରେ ରାଜି ହେଇଯା।
ଏଇ ବର୍ଷା, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କାହିଁକି? କିଛି କହୁନୁ କାହିଁକି? ସତ୍ୟ, ବରଂ ଯା, ତୁ ସେମାନଙ୍କୁ ମନା କରିଦେଇ ଆସେ। ତା ସେଥିପାଇଁ ତୁ କାହିଁକି ସେମାନଙ୍କ ପାଖରେ ଅପଦସ୍ଥ ହବୁ? ସେ ଯଦି ବସନ୍ତକୁ ନେଇ ଖୁସିରେ ରହିବ ତାହେଲେ ସେ ରହୁ, ତାକୁ ଆମର କିଛି କହିବାର ନାହିଁ। ଯା, ତୁ ତାକୁ ମନା କରିଦେଇ ଆସିବୁ, ଯା, ମନା କରିଦେଇ ଆସିବୁ।
ତମେ ଯେ ମାନେ ଯେତେବେଳେ ବର୍ଷା ଜୀବନର ସୁଖ ଶାନ୍ତି ପାଇଁ ଏତେ ବ୍ୟସ୍ତ, ତାହେଲେ ମୁଁ ତମ କଥାକୁ ହଟେଇ ଦେଇ ତମ କଥାରେ ଅରାଜି ହେବି କାହିଁକି?
ଟିକିମା,
ବୋଉ, ତୁ ଯେତେବେଳେ ଚାହୁଁଛୁ ମୁଁ ବସନ୍ତର ହାତ ଛାଡି ବୈଶାଖର ହାତ ଧରିଲେ ସୁଖରେ ରହିବି, ତାହେଲେ ମୋର କିଛି କହିବାର ନାହିଁ ଲୋ ବୋଉ, କିଛି କହିବାର ନାହିଁ।
ଟିକିମା,
ଭାଇ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ତାକୁ ସବୁ ବିପଦରୁ ରକ୍ଷା କରିବା ପାଇଁ। ଆଉ ତମେ ଯେତେବେଳେ ମୋ ଶୁଭ ମନାସି ମତେ ମାଟି ଘରୁ ନେଇ କୋଠା ଘରେ ରଖିବାକୁ ଚାହୁଁଛ, ତାହେଲେ ମୁଁ ତମ କଥାରେ ଅରାଜି ହେବି କାହିଁକି? ଦାଦା, ତମେ ଏ ବେଳରେ କିଛି ନ କହି ଚୁପ୍ ରହୁଛ କାହିଁକି?
ଟିକିମା,
ତମେ ଏ ବେଳରେ ତମ ଟିକି ମା ପାଇଁ କଣ ତମେ ମୂକ ହେଇଯାଇଛ? କିଛି କହୁନ କାହିଁକି ଦାଦା? କିଛି କହୁନ କାହିଁକି?
ଟିକିମା, ମୁଁ ଆଉ ଏଠି ଠିଆ ହେଇପାରିବିନି ଟିକିମା, ମୁଁ ଆଉ ଏଠି ଠିଆ।
ଶୁଣ ଦାଦା, ମୋ କଥା ଥରେ ଶୁଣ।
ନାଇଁ ଟିକିମା, ନାଇଁ।
ଦାଦା, ରୁହ ବିବେକ, ମୁଁ ତମ ଟିକି ମା କହୁଛି। କାନ ଧର, ଧର କହୁଛି, ଧରିଲ ନା ନାହିଁ? ଏଠିକି ଆସ, ଆସ କହୁଛି, ଆସିଲୁ ନା ନାହିଁ?
ଗଡ଼ି ଗଡ଼ି ଯାଏ ଆମ ସଂସାର ପାରି, ଗଡ଼ି ଗଡ଼ି ଟିକିମା, ମୋ ଶାସନର ଶିକୁଳିଟା ମୋ ଗୋଡ଼ରେ ଆଜି ବାନ୍ଧିଦେଲ। ତମ ଶାସନ ଭିତରେ ଥିବା ସ୍ନେହ ମମତା ମତେ ଆଉ ଆଗକୁ ଯିବାକୁ ଦେଲାନି ଟିକିମା।
ଦାଦା, ତ କଣ ଟିକିମା ଆଜି କେତେ ବଡ ଘରର ବୋହୂ ହବ। ଏଇଥିରେ ତମେ ମୋ ସହିତ ଖୁସି ଗପ ନ ହେଇ କୁଆଡେ ଚାଲି ଯାଉଛ ଦାଦା?
ଟିକିମା,
ଆଜି ସତରେ ଦାଦା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଦୁନିଆରେ ଯାର ମା ନାହିଁ ତାର ସାହା ନାହିଁ। ମୁଁ ଭାବୁଛି ତମେ ଘର ଛାଡ଼ି ଯିବା ପରେ ମୋ ପାଇଁ କିଏ ଶାଗ ଭାଜି ପଖାଳ ବାଢି ଦବ। ମୁଁ ବିଲରୁ ଫେରି ଆସିବା ପରେ ମୋ ଦେହରୁ ଝାଳ ପୋଛି ଦେଇ ମୋ ପାଖରେ କିଏ ଜଗି ବସିବ। ଆଉ ମୁଁ ଶୋଇଲା ବେଳେ ମୋ ବିଛଣା ପାଖରେ ଜଗି ବସି ମତେ କିଏ ବୁଢୀ ଅସୁରୁଣୀର ଗପ ଶୁଣେଇବ।
ଦାଦା,
ଟିକିମା,
ଭାଇ, ଆଉ ମନଉଣା କରନି ଦାଦା, ଆଉ ମନଉଣା କରନି। ଏ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଆସିଛି। ସେଇ ରାକ୍ଷୀର ଅଧିକାର ନେଇ ମୁଁ ତମକୁ ଘଣ୍ଟାଏ ସମୟ ମାଗୁଛି। ମନା କରନି ଭାଇ, ମନା କରନି। ଏଇ ଘଣ୍ଟାଏ ସମୟ ଭିତରେ ମୁଁ ବସନ୍ତ ସହିତ ଦେଖା କରି ଏ ଘରକୁ ନିଶ୍ଚୟ ଫେରି ଆସିବି ଭାଇ, ନିଶ୍ଚୟ ଫେରି ଆସିବି।
କିନ୍ତୁ
ସତ୍ୟ, ମୋ ଟିକିମା ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି, ମନା କରନି ସତ୍ୟ। ମୋ ମା ଉପରେ ମୋର ଭରସା ଅଛି, ସେ ନିଶ୍ଚୟ ଫେରି ଆସିବ। ତୁ ମନା କରନି ସତ୍ୟ, ତୁ ମନା କରନି।
ଠିକ ଅଛି।
ଟିକିମା।
ଦେଖିବାକୁ ସିନା ଛୋଟ ଘର, ଘର ନୁହେଁ ଏକ ଶାନ୍ତିର ମନ୍ଦିର। ଲକ୍ଷ୍ମୀ ଠାକୁରାଣୀ ମାତା ମୋର, କବାଟ ଆମର ଚଳନ୍ତି ଠାକୁର। ଅବାଟରେ ଯେବେ ଯିବୁ ମାଡ଼ି ଦାଦା, ବାଟ ଦେଖାଇ କାନ ମୋଡ଼ି, ଦାଦା, ବାଟ ଦେଖାଇ କାନ ମୋଡ଼ି।